ରୋଜଗାର ପାଇଁ ବିଭିନ୍ନ ପନ୍ଥାକୁ ଆପଣାଇଛନ୍ତି ମହିମା। ସେ ଜଣେ ସିଲାଇ କାରିଗର। ବିଶେଷ ତାଲିମ କିମ୍ବା ପ୍ରଶିକ୍ଷଣ ନ ନେଇ ମଧ୍ୟ ପେସାଦାର ଢଙ୍ଗରେ ସେ ଅର୍ଡର ନେଇ କାମ କରିଥାନ୍ତି। ଘରେ ସମୟ ପାଇଲେ ସିଲାଇ କାମରେ ମନୋନିବେଶ କରିବା ସହ ଅଧିକ ଦି ପଇସା ରୋଜଗାର କରିପାରୁଛନ୍ତି ମହିମା।
ସିଲେଇରୁ ବେଶୀ ହେଉନଥିଲା, କିନ୍ତୁ ମୋ ହାତ ଖର୍ଚ୍ଚ ନିହାତି 50-60 କି 100 ଭିତରେ ହେଉଥିଲା। ତାରି ଭିତରେ ମୁଁ କିଛି ଲେଡ଼ିଜ୍ କର୍ଣ୍ଣର ଜିନିଷ ରଖିଦେଇଥିଲି, ଚୁଡ଼ି ହେଲା କି କାନର ହେଲା କି ଆଉ କ'ଣ ବି ସେଇଠି ରଖିଦେଇଥିଲି ଯେ ସମସ୍ତେ ବି ନେଉଥିଲେ ତାଙ୍କର ପୂଜା ପାର୍ବଣ, ରଜ, ସାବିତ୍ରୀ, ଭଲ ମନ୍ଦ କ'ଣ ହେଲେ ଶଙ୍ଖା ଚୁଡ଼ି ଫୁଡ଼ି ଯାହା ଯେମିତି ରଖିଦେଇଥିଲି। ସେ ସେଇ ସମୟରେ ଯାହା ଯେମିତି ଖର୍ଚ୍ଚ ହେଉଥିଲା, ଆମର ମା ପିଲାଙ୍କର ଖର୍ଚ୍ଚ ଉଠି ଯାଉଥିଲା।
କେବଳ ଏତିକିରେ ସରିନି ମହିମାଙ୍କର ସଂଘର୍ଷର କାହାଣୀ। ନିଜର କାର୍ଯ୍ୟବ୍ୟସ୍ତତା ଭିତରୁ ସମୟ ବାହାର କରି ସ୍ଥାନୀୟ ପିଲାଙ୍କୁ ଏକାଠି କରି ଟ୍ୟୁସନ ମଧ୍ୟ କରନ୍ତି ମହିମା। କୁନି କୁନି ପିଲାଙ୍କୁ ଖଡ଼ି ସିଲଟରେ ପାଠ ପଢ଼ାଇବା, ସେମାନଙ୍କୁ ଖୁବ୍ ଆଦର ମଧ୍ୟ କରନ୍ତି, ଯେଉଁଥିପାଇଁ ଆଖପାଖ ସାହି ପଡ଼ୋଶୀଙ୍କ ସମର୍ଥନ ଓ ପ୍ରଶଂସାର ପାତ୍ରୀ ହୋଇପାରିଛନ୍ତି ମହିମା।
ସମସ୍ତେ ପଇସା ଆଜ୍ଞା ଇନକମ୍ କରୁଛନ୍ତି, କିନ୍ତୁ ଗୋଟେ ସ୍ତ୍ରୀ ଏତେ ପରିଶ୍ରମ କରିକି ପଇସା ଇନକମ୍ କରି ତାଙ୍କ ସଂସାର ଚଲେଇବା ଅସମ୍ଭବ ତାଙ୍କ ପାଇଁ। ତଥାପି ସିଏ ଯାହା କଷ୍ଟ କରି ଦୁଃଖେ ସୁଖେ ଚଳୁଛନ୍ତି। ସେ ବିକ୍ରି ଫିକ୍ରି କିଛି କରନ୍ତି ଜିନିଷ ଫିନିଷ, ପିଲାଙ୍କୁ 5-7ଟି ପିଲା ଟ୍ୟୁସନ୍ କରନ୍ତି, ସେଇଥିରୁ ଯାହା ପଇସା ଇନକମ୍ କରନ୍ତି ତାଙ୍କ ଗୁଜୁରାଣ ସେ ମେଣ୍ଟେନ କରନ୍ତି।
ବର୍ଷାରେ ଓଦା ହେଇକି ଆସନ୍ତି ପିଲାଙ୍କୁ ପାଠ ପଢ଼େଇବାକୁ, ଖରାରେ ବି ଆସନ୍ତି। ଶାଗ ଖଡ଼ା ବିକିଲା ବାଦେ ଆସନ୍ତି, ପଢ଼ାନ୍ତି, ପୁଣି ଶାଗ ଖଡ଼ା ମାର୍କେଟରେ ନେଇ ବିକ୍ରି କରନ୍ତି।
8-10ଟା ପିଲାଙ୍କୁ ସେଠି ଟ୍ୟୁସନ୍ କରନ୍ତି। ଆଉ ତାଙ୍କୁ କିଏ ସେ ଟିକେ ଭାତ ଦିଏ, ଟିକେ ଆଳୁ ଚକଟା ଦିଏ, ଆଉ ବିସ୍କେଟ୍ କିଏ ଗୋଟେ ଦିଏ। ନଡ଼ିଆ ତେଲ ଟିକେ ଲଗାଇବାକୁ ପାଇନଥିବ ଯେ ସେ ମା ଆମର ସାହି ପଡ଼ିଶାର ମା ତା ମୁଣ୍ଡରେ ଟିକେ ତେଲ ଲଗାଇ ଦିଅନ୍ତି। ଆଉ ବହୁତ ପିଲାଙ୍କୁ ଭଲ ପାଠ ପଢ଼ାନ୍ତି ବୋଲି ସବୁ ମା ମାନେ ଝୁରୁଛନ୍ତି।
ଟ୍ୟୁସନ୍ରୁ ଆସିଲା ପରେ ପୁଣି ଘର କାମ କରିବି, ଖରାବେଳେ ଘର କାମ ଯାହା ବଳି ଯାଇଥିବ ତାକୁ କରିବି, ପୁଣି ରୋଷେଇ କରିବି, ପୁଣି ପିଲା କଥା ବୁଝିବି। ଏମିତି ହେଇକି ମୋର ଆହୁରି ସମୟ ଯାହା ବଳିଥିବ, ପରିବା ଯାହା ବଳିଥିବ, ମୁଁ ତାକୁ ଯିବି ବିକ୍ରି କରିବା ପାଇଁ।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଥାଏ, ଏ କଥାକୁ ମର୍ମେ ମର୍ମେ ଉପଲବ୍ଧି କରିଛନ୍ତି ମହିମା। ପରିବାରର ଆର୍ଥିକ ଦୁଃସ୍ଥିତି ଯୋଗୁଁ ତାଙ୍କୁ ଅଧାରୁ ପାଠ ଛାଡ଼ିବାକୁ ପଡ଼ିଥିଲା। ତଥାପି ସେ ଭାଙ୍ଗି ପଡ଼ିନଥିଲେ, ବରଂ ବାରମ୍ବାର ଚେଷ୍ଟା କରିଥିଲେ। ଆଉ ଏହି ପ୍ରୟାସ ତାଙ୍କୁ ସୁଦୂର ସୁନ୍ଦରଗଡ଼ରୁ ଟାଣି ଆଣିଥିଲା ରାଜଧାନୀ ଭୁବନେଶ୍ୱରକୁ। ସମସ୍ୟା ଯେତେ ଜଟିଳ ଥିଲେ ବି ସାହସ ଓ ଧୈର୍ଯ୍ୟର ସହ ପରିସ୍ଥିତିର ମୁକାବିଲା କରିଥିଲେ ମହିମା, ଆଉ ଏଥିରେ ସଫଳ ବି ହୋଇଥିଲେ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ସୋନାଖାନ ଗାଁର ଆଦିବାସୀ ଝିଅ ମହିମା ମେହେରା। ତିନି ଭଉଣୀ ଓ ଜଣେ ଭାଇଙ୍କ ସହ ଏକ ଚାଷୀ ପରିବାରରେ ତାଙ୍କର ଜନ୍ମ। ଗାଁ ସ୍କୁଲରେ ତାଙ୍କର ପାଠପଢ଼ା ଆରମ୍ଭ ହୋଇଥିଲେ ବି ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମୟ ବିତିଥିଲା ଏକ ଆଶ୍ରମରେ। ଏହାପରେ ଜଣେ ଗୁରୁଙ୍କ ସହାୟତାରେ ଯୁକ୍ତ ଦୁଇ ପାଠପଢ଼ା ଆରମ୍ଭ କରିଥିଲେ ସୁଦ୍ଧା ଆର୍ଥିକ ଅଭାବ ଓ ଅନାଟନ କାରଣରୁ ତାଙ୍କ ପାଠପଢ଼ାରେ ଡୋରି ଲାଗିଥିଲା।
ସେତେବେଳେ ଘରେ ବହୁତ ହିଁ ପରିସ୍ଥିତି ଖରାପ ଥିଲା, ଆଉ ବାପାଙ୍କର ବି ଆୟ ବହୁତ କମ୍ ଥିଲା। ମା ଚାଷ କାମ ଦେଖନ୍ତି, ବାପା କାମକୁ ଯାଉଥିଲେ। ଗାଁ ସ୍କୁଲରେ ପଞ୍ଚମ ଶ୍ରେଣୀ ଯାଏ ପଢ଼ିଲି। 6 କ୍ଲାସ୍ରୁ ବାପା ଆଶ୍ରମରେ ପଠେଇଦେଲେ। ହିନ୍ଦୀ ଟିଚର ଯିଏ ଥିଲେ ସୁଲତା ଷଡ଼ଙ୍ଗୀ, ବର୍ତ୍ତମାନ ସେ ରାଉରକେଲାରେ ଅଛନ୍ତି। ତାଙ୍କର ଝିଅ ନଥିଲେ, ତାଙ୍କର 2ଟା ପୁଅ ଥିଲେ। ଆଉ ତାଙ୍କୁ ମୋତେ ଭଲ ଲାଗିଲା, ସେ ମୋତେ ନେଇକି +2 ତାଙ୍କରି ପାଖରେ ରଖିକି ପଢ଼େଇଲେ।
ପାରିବାରିକ ଆର୍ଥିକ ସ୍ଥିତିକୁ ସଜାଡ଼ିବା ତଥା ସ୍ୱାବଲମ୍ବୀ ହେବାର ନିଶା ପ୍ରଥମେ ସୁନ୍ଦରଗଡ଼ରୁ କଟକ ଏବଂ ପରେ ଭୁବନେଶ୍ୱରକୁ ଆସିବାକୁ ପଡ଼ିଥିଲା ମହିମାଙ୍କୁ। ନିପଟ ମଫସଲରୁ ଆସି ରାଜଧାନୀରେ ଆତ୍ମନିର୍ଭର ହେବା ଲାଗି ତାଙ୍କୁ ବେଶ୍ କିଛି ସଂଘର୍ଷ କରିବାକୁ ପଡ଼ିଥିଲା।
ପ୍ରଥମେ କଟକ ଆସିକି ପ୍ରାଇଭେଟ୍ ସ୍କୁଲରେ କାମ କଲି। ନର୍ସିଂ କାମ ଆଉ ହେଇପାରିଲା ନାହିଁ ଯୋଗାଯୋଗରେ।
ଆଉ ସ୍କୁଲରେ ରହିଯାଇଥିଲି। ତାପରେ ଆଉ ଜଣେ ଭଉଣୀ ବି ଆସିଥିଲେ, କାକା ଝିଅ ଭଉଣୀ, ସେ କିନ୍ତୁ ପୁଣି ଥରେ ପଳେଇଲେ, ସେ ରହିଲେନି। ମୁଁ ସେଇଠୁ ରହିକି ବହୁତ କଷ୍ଟ ହେଇଛି ମଧ୍ୟ। ଗୋଟେ ଝିଅ ପିଲା ଏକା ବାହାରେ ରହିବା ବହୁତ କଷ୍ଟ। ସେସବୁ କଷ୍ଟ ମୁଁ ଅନୁଭବ କରିଛି, ବହୁତ ସାମ୍ନା କରିଛି।
ଭୁବନେଶ୍ୱରରେ ପ୍ରଥମେ ଏକ ଦୋକାନରେ କାମ କରିବା ବେଳେ ରାଜ୍ୟ ବାହାରର ଜଣେ ଯୁବକଙ୍କ ସହ ମହିମାଙ୍କ ବିବାହ ହୋଇଥିଲା। ବିବାହ ପରେ ନିଶାସକ୍ତ ସ୍ୱାମୀଙ୍କ ଦୁର୍ବ୍ୟବହାର ଓ ଅତ୍ୟାଚାର ତାଙ୍କୁ ସହିବାକୁ ପଡ଼ିଥିଲା। ହେଲେ ପୁଅର ଭବିଷ୍ୟତ ପାଇଁ କାମ ଅନ୍ୱେଷଣରେ ଜଟଣୀକୁ ଚାଲି ଆସିଥିଲେ ମହିମା। ନିଜ ଉଦ୍ୟମରେ ଆତ୍ମନିର୍ଭର ହେବା ପରେ ସ୍ୱାମୀଙ୍କ ମନ ପରିବର୍ତ୍ତନ କରିବାରେ ସଫଳ ହୋଇପାରିଛନ୍ତି ସେ।
ଦିନରେ କାମକୁ ଯାଆନ୍ତି, ରାତିରେ ଆସିକି ମଦ ପିଇକି ଆସନ୍ତି, ହଇରାଣ କରୁଥିଲେ। ଏବେ କିନ୍ତୁ କେତେ ଦିନ ହେଲା ମୁଁ ଚିନ୍ତା କଲି କି କାମଟା ଆରମ୍ଭ କରିବି, କାମ କରି ଚାଲିବି। ଆଉ ସତକୁ ମୁଁ କାମ ଆରମ୍ଭ କରିଦେଇକି ଅବିକା ସକ୍ସେସ୍ ମୁଁ ନିହାତି ପାଉଛି। ପରିବା ବିକ୍ରି ଆରମ୍ଭ କରିକି ମୁଁ ଏବେ 2 ପଇସା ମୋ ହାତକୁ ଆସୁଛି, ଆଉ ମୁଁ ତାଙ୍କ ଉପରେ ମୁଁ ନିର୍ଭର ମୁଁ ଆଉ ହେଉନି। ଆଗ ଅପେକ୍ଷା ବହୁତ ହିଁ ବଦଳି ଯାଇଛନ୍ତି। ଆଉ ଯେତିକି ଅଳ୍ପ ବି ମନରେ ଅଛି ଦୁଶ୍ଚିନ୍ତା, ଯେଉଁ ମଦ ପିଇବାକୁ ଆଉ ଅଳ୍ପ ଅଳ୍ପ ଯାହା ଅଛି, ସେଗୁଡ଼ା ବି ଆଉ ଟିକେ ବି ଭଲ ହେଇଗଲେ ଆଉ ମୋତେ ବହୁତ ଖୁସି ଲାଗିବ।
इसकी गलती कुछ नहीं है, लड़की बहुत अच्छी है, व्यवहार अच्छा है, परिवार अच्छा है, माँ बाप भाई भावजो जो भी सब अच्छे हैं। और थोड़ी मेरे से गलती हुआ था कि मैं सुन देख जो भी है मगर मद्दा पीता था, इसी बस ये गलती।